ଜନତା ପାର୍ଟି ପୁରୀ ନଗର ମାଉସୀମା ମଣ୍ଡଳ ତରଫରୁ ମଙ୍ଗଳବାର ଦିନ ପବିତ୍ର କାଳିଆ ଦଳନ ଏକାଦଶୀର ପୂର୍ବାହ୍ନରେ ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ସହ ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ଶ୍ରୀଦାଣ୍ଡରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମଣ୍ଡଳ ସଭାପତି ଅଜୟ କୁମାର ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପାର୍ଟିର ପୁରୀ ଜିଲ୍ଲା ସଭାପତି ଡାକ୍ତର ଦେବେନ୍ଦ୍ରନାଥ ତରେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅଁଳା, ଚାଉଳିଆ, ନିମ୍ବ, ବଉଳ, ଆମ୍ବ ଓ ପଣସ ଆଦି ବିଭିନ୍ନ କିସମର 100ରୁ ଉର୍ଦ୍ଧ୍ୱ ଔଷଧୀୟ ଓ ଫଳପ୍ରଦ ବୃକ୍ଷର ଚାରା ଶ୍ରୀଦାଣ୍ଡର ଉଭୟ ପାର୍ଶ୍ୱରେ ରୋପଣ କରାଯିବା ସହ ସେମାନଙ୍କର ସୁରକ୍ଷା ପାଇଁ ବିହିତ ବନ୍ଦୋବସ୍ତ କରାଯାଇଛି। ପୁରୀର ପ୍ରାକ୍ତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ନିଜେ ଗଛ ପୋତି କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ମଣ୍ଡଳର ଭେଦାଭେଦ ନ ରଖି ଏହି ସାମାଜିକ କାର୍ଯ୍ୟରେ ପୁରୀ ନଗରର ବିଭିନ୍ନ ଅଞ୍ଚଳର ମହିଳା ଓ ପୁରୁଷ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ନାରାୟଣ ଦାସ, ସଞ୍ଜୀବ କୁମାର ମୁଖାର୍ଜୀ, ମଧୁସୂଦନ ସିଂହାରୀ, ସଂଘମିତ୍ରା ଦାସ, ରାଜକୁମାର ମିଶ୍ର, ରଞ୍ଜିତା ପାଢ଼ୀ, କମଳିନୀ ମହାପାତ୍ର, ପ୍ରିୟଙ୍କା ମହାପାତ୍ର, ସୁଜାତା ତ୍ରିପାଠୀ, ବୃନ୍ଦାବନ ବେହେରା, ବିଚିତ୍ର ରଞ୍ଜନ ସାହୁ, ଉମାକାନ୍ତ ନାୟକ, ପି ଭାନୁ ରାଓ, ଜି କମଳା ରାଓ, ସରୋଜ କୁମାର ପ୍ରଧାନ, ସଂଗ୍ରାମ କେଶରୀ କାନୁନଗୋ, ପଦ୍ମଚରଣ ମହାପାତ୍ର, ସନ୍ତୋଷ କୁମାର ନନ୍ଦ, ମନୋରଞ୍ଜନ ଜେନା, ସୁଦର୍ଶନ ପଲେଇ, ଦିନମଣି ଦେବୀ, ସବିତା ବିଷୋୟୀ, ଦେବାନନ୍ଦ ମିଶ୍ର, ଶ୍ରୀଧର ପୃଷ୍ଟି, ବିଜୟାନନ୍ଦ ମିଶ୍ର, ବୁବୁନ ବାରିକ, ବିଜୟଲକ୍ଷ୍ମୀ ମିଶ୍ର, ଚିନ୍ମୟ ନନ୍ଦ, ବି ଶିବା ରାଓ, ସବିତା ପାଲଟା ସିଂ, କବିତା ରଥ, ସାବିତ୍ରୀ ସ୍ୱାଇଁ, ନିରଞ୍ଜନ ସ୍ୱାଇଁ, ମମତା ଦାସୀ, ପୁଷ୍ପାମଞ୍ଜରୀ ପାତ୍ର, ଶିବଶଙ୍କର ସ୍ୱାଇଁ, ଭାଗବତ ପାଣିଗ୍ରାହୀ, ଲୋକନାଥ ରାଉତ, ଅକ୍ଷୟ କୁମାର ମିଶ୍ର, ଜୟଶ୍ରୀ ଜେନା, ଆଦିତ୍ୟ କୁମାର ଜେନା, ଲକ୍ଷ୍ମୀନାରାୟଣ ମହାପାତ୍ର, ଯୁଧିଷ୍ଠିର ବେହେରା, ମୁନ୍ନା ବାରିକ, ଶର୍ମିଷ୍ଠା ଦୀକ୍ଷିତ, ପାର୍ଥସାରଥୀ ମିଶ୍ର, ପୂର୍ଣ୍ଣିମା ସାହୁ, ରାଜଲକ୍ଷ୍ମୀ ଦାସ, ନମିତା ସାହୁ, ତୃପ୍ତିମୟୀ ବରାଳ, ଉର୍ମିଳା ମହାପାତ୍ର ଏବଂ ସାକ୍ଷୀ ସାହୁ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।
ଅଳ୍ପ ଅଳ୍ପ ପାଣି ଦିଅ।
ଆମେ
ବାଲ୍ଟିରେ।